ଗଛଲତାରେ ସବୁଜ ହୋଇଛି ସିମେଣ୍ଟ ଛାତ। ଭଳିକି ଭଳି ଫୁଲରେ ରଙ୍ଗୀନ ରୁଫଟପ୍ ଗାର୍ଡେନ। ପନିପରିବା ଏବଂ ନାନା ଫଳରେ ଭର୍ତ୍ତି ଚାରିଦିଗ। ସସ୍ମିତାଙ୍କ ପରିଶ୍ରମ ସଫଳତା ପାଇଁ ଦେଖାଇଛି ବାଟ, ଆଉ ବାଧୁନି ରୋଷେଇଶାଳାର ମହଙ୍ଗା ମାଡ଼। ଭୁବନେଶ୍ୱର ମୈତ୍ରୀ ବିହାର ବାସିନ୍ଦା ସସ୍ମିତା ସାହୁ ନିଜ ଉଦ୍ୟମରେ ଛାତର ଖୋଲା ସ୍ଥାନକୁ ଦେଇଛନ୍ତି ନୂଆ ରୂପ। ବନ୍ଧାକୋବି, ଫୁଲକୋବି, ବାଇଗଣ, କଞ୍ଚାଲଙ୍କା, ଟମାଟର, ଅମୃତଭଣ୍ଡା ଭଳି ଉତ୍କୃଷ୍ଟ ପନିପରିବା ସେ ଚାଷ କରିଛନ୍ତି। ଏହାସହ ଏହି ରୁଫଟପ୍ ଗାର୍ଡେନରେ ଆମ୍ବ ଗଛ, କଟକୀ ବରକୋଳି, ଆଭୋକାଡୋ, ଆମ୍ବଡ଼ା, କଦଳୀ, ଅଙ୍ଗୁର କୋଳି, ସେଓ, ପିଜୁଳି ଫଳାଇ ପାରିଛନ୍ତି। ମଲ୍ଲି, ମାଳତୀ, ଟଗର, ସେବତୀ ଠାରୁ ଆରମ୍ଭ କରି 200 ପ୍ରକାରର ଫୁଲ ଗଛରେ ଭର୍ତ୍ତି ହୋଇଛି ସସ୍ମିତାଙ୍କ ଘର ଛାତ।
ଛୋଟବେଳୁ ଅଭ୍ୟାସ ଥିଲା ଯେ ଗଛ ଲଗେଇବାର। ତାପରେ ଘରକୁ ଆସିଲା ପରେ ଧୀରେ ଧୀରେ ଫୁଲ ଗଛ ଲଗେଇଲି ପୂଜା ପାଇଁକି। ପୂଜା ପାଇଁକି ଫୁଲ ଗଛ ଲଗେଇବା ପରେ ପରେ ଭେଜିଟେବୁଲ୍ ଲଗେଇଲି। ଭେଜିଟେବୁଲ୍ ଲଗେଇ ସାରିଲା ପରେ ଧୀରେ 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 ଫଳ ଗଛକୁ ମୋଟିଭେଟ୍ ହେଲି। ଫଳରେ ମୁଁ 40 ପ୍ରକାର ଭେରାଇଟି ଲଗେଇଛି। ବେଲ ଲଗେଇଛି, ସପଟା ଲଗେଇଛି, ଲେମ୍ବୁ ଲଗେଇଛି, କରମଙ୍ଗା ଲଗେଇଛି, ଆଉ ଆତ ଲଗେଇଛି, ଅଞ୍ଜିର ଲଗେଇଛି, ଆଉ ଟୁତକୁଳି ଲଗେଇଛି, ବ୍ଲାକବେରୀ ଯେଉଁଟା କହୁଛନ୍ତି, ଅଙ୍ଗୁର ଲଗେଇଛି। ପରିବାର ଲଗେଇଛି ମୁଁ ବାଇଗଣ ଲଗେଇଛି, ବନ୍ଧାକୋବି, ଫୁଲକୋବି, ଲଙ୍କା, ପାଳଙ୍ଗ ଶାଗ, ଆଳୁ, ପିଆଜ, ରସୁଣ। ଶାଗ ତ ମୁଁ କିଣେନି।
ପ୍ରକୃତରେ ଛାତ ଉପରେ ଲଗାନ୍ତି ସବୁ ଯାକ ଫୁଲ ଗଛ। ଏଠି ତ ଏତେ ପ୍ରକାର ଅଛି, ପିଜୁଳି ଗଛ ପାଖରୁ ଆରମ୍ଭ କରିକି ଅନାର ପିଜୁଳି ସବୁ କିଛି, ଲେମ୍ବୁ ଆଉ ଯାହା ଖୋଜିବେ କିଛି ବି ଏଠି ଆଉ କିଛି ଇଏ ନାହିଁ, ସବୁ କିଛି ମିଳୁଛି।
ଟିକିଏ ଫୁର୍ସତ ମିଳିଲେ ଗଛଙ୍କ ଯତ୍ନରେ ଲାଗି ପଡ଼ିଥାନ୍ତି ସସ୍ମିତା। ମାତ୍ର ଗୋଟେ ବର୍ଷ ପରିଶ୍ରମ କରିବା ସହିତ କମ୍ ସମୟ ଦେଇ ଏହି ଗାର୍ଡେନ ସେ ପ୍ରସ୍ତୁତ କରିଛନ୍ତି। ପରିବା ଦର ବୃଦ୍ଧି ତାଙ୍କୁ ରୁଫଟପ୍ ଗାର୍ଡେନ ପାଇଁ ଯୋଗାଇଥିଲା ଇଚ୍ଛାଶକ୍ତି। ସସ୍ମିତା ନିଜ ରୁଫଟପ୍ ଗାର୍ଡେନ ପାଇଁ ରିଜନାଲ ପ୍ଲାନେଟ ରିସୋର୍ସ ସେଣ୍ଟର ପକ୍ଷରୁ ବେଷ୍ଟ ଗାର୍ଡେନର ଭାବେ ପୁରସ୍କୃତ ହୋଇଛନ୍ତି।
ସକାଳୁ ନେଇକି 3ଟା ପର୍ଯ୍ୟନ୍ତ ମୋ ଘର କାମରେ ମୁଁ ଲାଗେ। ହଜବେଣ୍ଡ ଅଛନ୍ତି, ଛୁଆ ଅଛନ୍ତି, ଘର ଅଛି, ସମସ୍ତଙ୍କ କାମ ସରିଲା ପରେ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ କୁଆଡ଼େ ନ ଯାଇକିରି ମୋର ଗଛ ପିଛାରେ ମୁଁ ଲାଗିଥିଲି। ଟେରେସ୍ ଗାର୍ଡ଼େନରେ ଫାଷ୍ଟ ପ୍ରାଇଜ୍ ମିଳିଛି, ଆଉ ଫ୍ଲାୱାରରେ ବି ଫାଷ୍ଟ ପ୍ରାଇଜ୍ ମିଳିଛି, ଆଉ କିଚେନ୍ ଗାର୍ଡ଼େନରେ ବି ଫାଷ୍ଟ ପ୍ରାଇଜ୍ ମିଳିଛି।
ଅଳ୍ପ ପରିଶ୍ରମ ଓ କମ୍ ଖର୍ଚ୍ଚରେ ଏହିଭଳି ରୁଫଟପ୍ ଗାର୍ଡେନ ତିଆରି କରି ପରିବା ଦର ବୃଦ୍ଧିରୁ ତ୍ରାହି ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।